ଭାଇମାନେ, ଆସୁଛି ବାତ୍ୟା ଦାନା, ଟିକେ ବି ସତର୍କ ନ ରହିଲେ ଉଡ଼େଇ ନେବ କନା।
क्या बोला तूने?
ସବୁ ବର୍ଷ ବାତ୍ୟା ନ ହେବା ପୂର୍ବରୁ ବେପାରୀମାନଙ୍କର ପଛପଟେ ତୁମେ ହାତ ମାରିପାରିବନି, ଏଇଟା ହିଁ ସତ କଥା। କାରଣ ବାତ୍ୟା ଭୟରେ ଲୋକମାନେ ଯାହା ବି ହଉ 3 ଦିନ କି 4 ଦିନ ପାଇଁ ବ୍ୟାକଅପ୍ ତ ରଖିବାକୁ ପଡ଼ିବ ନା ଖାଇବା। ତ ସେଇ ଫାଇଦା ନେଇ ବେପାରୀ ଭାଇମାନେ ସବୁଥିରେ ଚଢ଼ା ରେଟ୍ କରି ବିକନ୍ତି।
ऐसा नहीं हो सकता।
ତ ଚାଲ, ଡେରି ନକରି ବଜାରକୁ ଯାଇ ପନିପରିବା କିଣୁଥିବା ଭାଇ ଭଉଣୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଟିକେ ଦେଖିବା।
2 ଦିନ ତଳେ ଆଳୁ 30, ଆଜି ଅଛି 60। ପିଆଜ କିଲୋ 2 ଦିନ ତଳେ ଥିଲା 60, ଆଜି ଅଛି 80।
ଦେଖିଲ, ଆଳୁ ରେଟ୍ ଥିଲା 30, ତାକୁ 60 କରିଦେଲେ। ପିଆଜ ରେଟ୍ ଥିଲା 60, ତାକୁ 80 କରିଦେଲେ। ମାନେ ଠିକ୍ ଫାଇଦା ଉଠାଉଛନ୍ତି ବାତ୍ୟାର ଏମାନେ।
कौन है ये लोग? कहां से आते हैं ये?
ଏବେ ତ ସବୁ ଡବଲ ରେଟ୍ ଆଉ ବହୁତ ରେଟ୍ କହୁଛନ୍ତି, ଆଉ କ'ଣ କରିବୁ?
ମାଉସୀ ଆମର ହସି ହସି କହୁଛନ୍ତି କି ସବୁ ତ ଡବଲ ରେଟ୍। ଆଉ ବ୍ୟସ୍ତ ହନି ମାଉସୀ, ଆମ ମୁଖ୍ୟମନ୍ତ୍ରୀ ମୋହନ ସାର୍ ଯେପର୍ଯ୍ୟନ୍ତ ଅଛନ୍ତି କିଛି ବି ଟେନସନ୍ ନିଅନି।
ଭାଇ, ମନ୍ତ୍ରୀ କିଛି କାମକୁ ନୁହେଁ।
ଇଏ ଭାଇ ଜଣକ ଆମର କହିଲେଣି ମୁଖ୍ୟମନ୍ତ୍ରୀ କିଛି କାମକୁ ନୁହଁ। ଭାଇ, ତମେ ଡବଲ ଇଞ୍ଜିନ୍ ସରକାରକୁ ବୋଧେ ଭୋଟ ଦେଇନ, ସେଥିପାଇଁ ଏମିତି କହିଲ ଆଉ।
ଆଳୁ ଏବେ 5 କିଲୋ ଆଳୁ ଆଣିଲେ ହେଉଛି 100 ଟଙ୍କା ନେଉଛି, 2.5 କିଲୋକୁ 100 ଟଙ୍କା। 5 କିଲୋ ଆଣିଲେ 10 ଟଙ୍କା ବି କମଉନାହାନ୍ତି। ଆଉ ବାତ୍ୟା ହେବ, ଯାହାହେଲେ ଘରେ ତ ଖାଇବ ନା ନାହିଁ?
ଭାଇ ଆମର 5 କେଜି ଆଳୁ ନେଲା ପରେ ବି ବେପାରୀ ଭାଇ 10 ଟଙ୍କାଟା ବି କାଟୁନି। ମାନେ ଭାବି ପାରୁଥିବ ବେପାରୀମାନେ କେତେ ନିର୍ଦ୍ଦୟ ହେଇଯାଇଛନ୍ତି ଏହି ସମୟରେ।
शाबाश बेटा, बहुत बढ़िया।
ଗଭର୍ଣ୍ଣମେଣ୍ଟ ତରଫରୁ କେହି ବୁଲିବା କଥା ଏଠି ପ୍ରାଇସ୍ କଣ୍ଟ୍ରୋଲ ପାଇଁ, କେହି ବୁଲୁନାହାନ୍ତି ଏଇଠି। ଫୁଡ ସେଫ୍ଟି ବାଲା ହଉ କି କେହି ବି ନାହାନ୍ତି।
ତମେ ଠିକ୍ କହିଲ ଯେ ପ୍ରାଇସ୍ କଣ୍ଟ୍ରୋଲ ପାଇଁ କେହି ବୁଲିବା ଦରକାର। ସେମାନେ କାହିଁ ବୁଲିବେ? ସେମାନଙ୍କ ପାଇଁ ସବୁକିଛି ସମାନ। ସେମାନେ ଏବେ ରୁମ୍ରେ ବସି ମୁଣ୍ଡରେ ନବରତ୍ନ ତେଲ ଲଗେଇକି ଆରାମସେ ଶୋଇଥିବେ। କାରଣ ଗୋଟେ କଥାରେ ଅଛି, अपना काम बनता, भाड़ में जाए जनता।
ये बड़ी अच्छी बात कही आप।
ଚାଲ ସବୁ ଭାଇ, କୋଉଠି କଣ ପିଆଜ, ଆଳୁ ଫାଳୁ କଣ କେମିତି ରେଟ୍ ଅଛି ଆଉ କାହିଁକି ରେଟ୍ ବଢିଗଲା ହଠାତ୍?
ଭାଇ, ଆମେ କ'ଣ କହିପାରିବୁ କାହିଁକି ବଢ଼ିଲା? ସେ ତମେ ମହାଜନ ପାଖକୁ ଯିବ, ସିଏ ତ ଦେଲେ ଆମେ ବିକିବୁ, ତମେ ଆମକୁ କହିଲେ କ'ଣ ହବ?
ଏ ଭାଇ ଜଣକ ଆମର କହୁଛନ୍ତି କି ଆମ ପାଖକୁ ଆସିଲେ କ'ଣ ହେବ, ତମେ ମହାଜନ ପାଖକୁ ଯିବ ନା। ଆଉ ମହାଜନ ପାଖକୁ ଯେତେବେଳେ ଯିବେ, ସେତେବେଳେ ସିଏ କହିବ ବାପା ଜନ ପାଖକୁ ଯା। ଲୋକମାନଙ୍କର ବାତ୍ୟାର ଭୟ ଯେତିକି ନୁହେଁ, ଖାଇବାର ଭୟ ସେତିକି ରହୁଛି। କାଳେ ମିଳିବ ପନିପରିବା ମିଳୁଥିବ କି ନ ମିଳିବ, ସେଥିପାଇଁ।
बात तो सही है।
କିଏ ବିକୁଛି 60, କିଏ କହୁଛି 80। ଏଇଟା କ'ଣ କରିବ? କାହାକୁ କହିବ?
ଇଏ ମଉସା ଜଣକ ଆମର କହୁଛନ୍ତି କି କିଏ ବିକୁଛି 60, କିଏ ବିକୁଛି 80, କାହାକୁ କହିବ ତମେ? ଠିକ୍ କଥା କହିଛନ୍ତି, ତମେ କାହାକୁ କହିବ ଏ କଥା?
पता नहीं।
ମୋହନ ମାଝୀ ସରକାର ଓଡ଼ିଶା ପାଇଁ କ'ଣ କରିଯାଇଛି? ଯାହା କରିଯାଇଛନ୍ତି ନବୀନ ସରକାର କରିଯାଇଛନ୍ତି।
ତମେ ଠିକ୍ କଥା କହିଲ ଯେ ଭାଇ, କିନ୍ତୁ ଏବେ ନବୀନ ପଟ୍ଟନାୟକ ସାର୍ ତ ନାହାନ୍ତି, ଏବେ ଆମ ମୋହନ ମାଝୀ ସାର୍ ଅଛନ୍ତି। ତ ଏବେ ଆମେ କାହାକୁ କହିବା? ମୋହନ ମାଝୀ ସାର୍ଙ୍କୁ କହିବା। ଦେଖିବା ମୋହନ ମାଝୀ ସାର୍ କ'ଣ କରୁଛନ୍ତି ବାତ୍ୟା ଦାନାକୁ ନେଇକି।
ଠିକ।